ପିଏମ୍ କିଷାନ ଟଙ୍କା ପାଇନଥିବା ଚାଷୀଙ୍କୁ ମିଳିବ ସହାୟତା। ମେ 1ରୁ ସରକାର ଆରମ୍ଭ କରିବେ ବଡ଼ କାମ। ଯଦି ଆପଣ ମଧ୍ୟ କିଷାନ ଯୋଜନାର ହିତାଧିକାରୀ ଆଉ ଆପଣଙ୍କୁ ମଧ୍ୟ ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ, ତେବେ ଜାଣି ରଖନ୍ତୁ, ସରକାରଙ୍କ ତରଫରୁ ଆସୁଛି ଆଉ ଏକ ବଡ଼ ଅପଡେଟ୍, ଯାହାକି ଚାଷୀ ଭାଇମାନଙ୍କ ପାଇଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 13ଟି କିସ୍ତି ଦେଶର କୃଷକମାନଙ୍କ ଦ୍ୱାରା ଗ୍ରହଣ କରାଯାଇଛି ଏବଂ ଏଥିରୁ କୋଟି କୋଟି କୃଷକ ଉପକୃତ ହୋଇଛନ୍ତି। ତେବେ ସରକାର ଏପର୍ଯ୍ୟନ୍ତ କୃଷକଙ୍କ ଆକାଉଣ୍ଟକୁ 50,000 କୋଟିରୁ ଅଧିକ ଟଙ୍କା ହସ୍ତାନ୍ତର କରିଛନ୍ତି। ତେବେ ଫେବୃଆରୀ 27 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଲୋକପ୍ରିୟ ଯୋଜନାରେ 13ତମ କିସ୍ତି କର୍ଣ୍ଣାଟକର ବେଲାଗାଭିରେ ଚାଷୀଙ୍କୁ ପ୍ରଦାନ କରିଛନ୍ତି। ବର୍ତ୍ତମାନ ଏହା ସହ ଜଡ଼ିତ ଆଉ ଏକ ଖବର ଆସୁଛି, ଯାହା ଚାଷୀଙ୍କୁ ଖୁସି କରାଇ ପାରିବ। ତେବେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର ହିତାଧିକାରୀଙ୍କ ପରିଚୟ ପତ୍ର ଯାଞ୍ଚ କରିବା ଏବଂ ଅଧିକ ଯୋଗ୍ୟ ଚାଷୀଙ୍କୁ ଉପକୃତ କରିବା ପାଇଁ ସରକାର ମେ 1 ତାରିଖରୁ ମେ 30 ତାରିଖ ପର୍ଯ୍ୟନ୍ତ ଏକ ଅଭିଯାନ ଆରମ୍ଭ କରିବେ। ତେବେ କେନ୍ଦ୍ରର 2018ରେ ଏହି ଯୋଜନା ଆରମ୍ଭ କରିବା ପରଠାରୁ 26 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 52,000 କୋଟି ଟଙ୍କା ଟ୍ରାନ୍ସଫର କରାଯାଇଛି। ତଥାପି ଅନେକ ଯୋଗ୍ୟ କୃଷକ ଏହି ଯୋଜନାର ଲାଭ ଉଠାଇବାକୁ ସକ୍ଷମ ନୁହନ୍ତି, କାରଣ ସେମାନଙ୍କର ଆଧାର ବିବରଣୀକୁ ବ୍ୟାଙ୍କ ଆକାଉଣ୍ଟ ସହିତ ଯୋଡ଼ି ନାହାନ୍ତି କିମ୍ବା ସେମାନଙ୍କର ଜମି ବିବରଣୀ ପ୍ରଦାନ କରିନାହାନ୍ତି। ତେବେ ମେ 1 ତାରିଖରୁ ମେ 30 ତାରିଖ ପର୍ଯ୍ୟନ୍ତ ମେଗା ଡ୍ରାଇଭ୍ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ତେବେ ଖୁବ୍ ଶୀଘ୍ର ପିଏମ୍ କିଷାନ ଟଙ୍କା ପାଇନଥିବା ଚାଷୀଙ୍କୁ ମିଳିବ ସହାୟତା। ତେବେ ଯଦି ଆପଣମାନେ ଏହାର ନୂଆ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଯାହାର ଲିଙ୍କ ଆମେ ଡେସ୍କ୍ରିପସନ ଦେଇଛୁ, ଆପଣ ଯାଇ ଚେକ୍ କରିପାରିବେ।